ଭୋଟ ପଡ଼ିବ। ପୌର ନିର୍ବାଚନ ମାର୍ଚ୍ଚ 24 ତାରିଖରେ ହେବ। 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ଏବଂ 3ଟି ମ୍ୟୁନିସିପାଲିଟି କର୍ପୋରେସନରେ ଚଳିତ ଥର ନିର୍ବାଚନ ହେବାକୁ ଯାଉଛି। 28 ତାରିଖରେ ନୋଟିଫିକେସନ ଇସ୍ୟୁ କରାଯିବ। ଏହାପରେ 2ରୁ 7 ତାରିଖ ଭିତରେ ନୋମିନେସନ କରିପାରିବେ ପ୍ରାର୍ଥୀମାନେ। ସେହିପରି 9 ତାରିଖ ପର୍ଯ୍ୟନ୍ତ ସ୍କ୍ରୁଟିନି କରାଯିବ ଏବଂ 14 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏହାପରେ 24 ତାରିଖ, ଆଉଥରେ କହି ରଖୁଛୁ, 24 ମାର୍ଚ୍ଚ 2022, 24 ତାରିଖରେ ପୌର ନିର୍ବାଚନ ହେବ। ପୌର ନିର୍ବାଚନ ପାଇଁ ଭୋଟିଂ 24 ତାରିଖରେ କରାଯିବ, 26 ତାରିଖରେ ଗଣତି କରାଯିବ। ମାର୍ଚ୍ଚ 26 ତାରିଖରେ ପୌର ନିର୍ବାଚନର ଭୋଟ ଗଣତି ହେବ ଏବଂ 8 ତାରିଖରେ ଡେପୁଟି ମେୟର ପାଇଁ ଭୋଟ ହେବ। ସେହିପରି 7 ତାରିଖରେ, 7 ଏପ୍ରିଲରେ ଭାଇସ୍ ଚେୟାରମ୍ୟାନ ପାଇଁ ଭୋଟ ଗଣତି ହେବ ଏବଂ ଏପ୍ରିଲ 8 ତାରିଖରେ ଡେପୁଟି ମେୟର ପାଇଁ ଭୋଟ ହେବ। ଏବଂ ଆଜିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହେଲା, ଏହା ସୂଚନା ଦେଇଛନ୍ତି ନିର୍ବାଚନ କମିଶନର ହରିହର ଚାନ୍ଦ। ଆମର ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଘୋଷଣା ହେଇଗଲା, ପୌର ନିର୍ବାଚନ ପାଇଁ ବିଗୁଲ ବାଜିଲା ଏବଂ 24 ତାରିଖରେ ଭୋଟ, 26 ତାରିଖରେ ଗଣତି।
ନିଶ୍ଚିତ ଭାବେ ଦେଖନ୍ତୁ, ପୌର ନିର୍ବାଚନ ପାଇଁ ବିଗୁଲ ବାଜିଲା ଏବଂ ପୌର ନିର୍ବାଚନର ଭୋଟର ତାରିଖ ଘୋଷଣା ହେଲା। 2018 ସେପ୍ଟେମ୍ବର ମାସରେ ପୌର ସଂସ୍ଥାର କାର୍ଯ୍ୟକାଳ ପୁରୁଥିଲା, କିନ୍ତୁ ନିର୍ବାଚନ ହେଉନଥିଲା। କେବେ ନିର୍ବାଚନ ହେବ ତାକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଥିଲା, ଅନେକ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଶେଷରେ ରାଜ୍ୟ ନିର୍ବାଚନ ଆୟୋଗ ବର୍ତ୍ତମାନ ତାଙ୍କର ତାରିଖ ଘୋଷଣା କରିଛନ୍ତି। ଅର୍ଥାତ୍ ମାର୍ଚ୍ଚ 24 ତାରିଖ ଦିନ 106ଟି ପୌର ସଂସ୍ଥା, 3ଟି ମହାନଗର ନିଗମରେ ଭୋଟ ହେବ ଏବଂ 26 ତାରିଖରେ, 26 ମାର୍ଚ୍ଚରେ କାଉଣ୍ଟିଂ ହେବ। ଏ ତାରିଖ ଘୋଷଣା କରାଯାଇଛି। ଏବଂ ପୁରୀ ମ୍ୟୁନିସିପାଲିଟି କେବଳ ନିର୍ବାଚନ ବର୍ତ୍ତମାନ ପରିସ୍ଥିତିରେ ହେବ ନାହିଁ, ଯାହା ପୂର୍ବରୁ ପ୍ରସ୍ତୁତି ଥିଲା, ହେବାର ଥିଲା, କିନ୍ତୁ ହାଇକୋର୍ଟ ସେଥିରେ ଷ୍ଟେ ଅର୍ଡର କରିଛନ୍ତି, ସେଥିପାଇଁ ହେବ ନାହିଁ। 106ଟି ପୌର ସଂସ୍ଥା, 3ଟି ମହାନଗର ନିଗମ, ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର, ଏ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ସେଥିପାଇଁ 24 ମାର୍ଚ୍ଚରେ ନିର୍ବାଚନ ହେବ, 26 ତାରିଖରେ ଗଣତି ହେବ ଏବଂ ନୋମିନେସନର ଯେଉଁ ତାରିଖ ଅଛି 2 ମାର୍ଚ୍ଚରୁ 7 ମାର୍ଚ୍ଚ ଭିତରେ, ସେ ଭିତରେ ନୋମିନେସନ ଦାଖଲ ହେବ। ଯେଉଁମାନେ ଚାହିଁବେ ସେମାନେ ନୋମିନେସନ ଦାଖଲ କରିପାରିବେ। ନୋମିନେସନ ତାରିଖ ହେଲା ମାର୍ଚ୍ଚ 2ରୁ ମାର୍ଚ୍ଚ 7 ଏବଂ ସ୍କ୍ରୁଟିନି ହେବ 9 ମାର୍ଚ୍ଚରେ। ଏବଂ ଯେଉଁମାନେ ୱିଡ୍ର କରିବା ପାଇଁ ଚାହିଁବେ 9ରୁ 14 ତାରିଖ ଭିତରେ ସେମାନେ ୱିଡ୍ର କରିପାରିବେ। ଏବଂ ସେଭଳିଆ ଭାବରେ ବର୍ତ୍ତମାନ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ଇଭିଏମ୍ ମାଧ୍ୟମରେ ଏଥର ଭୋଟ ହେବ। ଅର୍ଥାତ୍ ଏବଂ ଯେଉଁମାନେ ମେୟର ପଦବୀ ପାଇଁ ପ୍ରାର୍ଥୀ ହେବେ ଏବଂ ଯେଉଁମାନେ ପୌର ଅଧ୍ୟକ୍ଷ ପାଇଁ ପ୍ରାର୍ଥୀ ହେବେ, ସେମାନେ ଡାଇରେକ୍ଟ ଇଲେକ୍ସନ ହେବ, ଲୋକମାନେ ତାଙ୍କୁ ଭୋଟ ଦେବେ। ଅର୍ଥାତ୍ ଗୋଟିଏ ବୁଥରେ ଦୁଇଟି ଇଭିଏମ୍ ରହିବ, ଗୋଟିଏ ବୁଥରେ ଦୁଇଟି ଇଭିଏମ୍ ରହିବ, ଯେଉଁଥିରେ ଜଣେ କର୍ପୋରେଟର କାଉନସିଲର ପାଇଁ ଭୋଟ ହେବ, ଗୋଟେ ମେୟର ଏବଂ ପୌରାଧ୍ୟକ୍ଷ ପାଇଁ ଭୋଟ ହେବ। ଦଳୀୟ ଚିହ୍ନରେ ଭୋଟ ହେବ, ନୋଟା ବ୍ୟବସ୍ଥା ରହିବ, ଏଭଳିଆ ମଧ୍ୟ ଘୋଷଣା କରାଯାଇଛି। ଏବଂ ଯଦି ଆପଣ କହିବେ ତାହେଲେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତି କରିଛନ୍ତି। ତ କୋଉଠି ନା କୋଉଠି ମାର୍ଚ୍ଚ ମାସରେ, ଏଇ ଯୋଉ ମାର୍ଚ୍ଚ ମାସରେ କୋଡ୍ ଅଫ୍ କଣ୍ଡକ୍ଟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ନିର୍ବାଚନ ଗଣତି ଶେଷ ହେବା ପର୍ଯ୍ୟନ୍ତ ସବୁ ପୌର ସଂସ୍ଥାରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ଏହା ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗ କହିଛନ୍ତି। ଏବଂ ଯେଉଁ ପୌର ସଂସ୍ଥା ଅଛି, ଯେ 106ଟି ପୌର ସଂସ୍ଥା, ସେଥିରେ ପାଖାପାଖି 27 ଲକ୍ଷ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରିବେ। ଏ ଯେଉଁ ମହାନଗର ନିଗମ ଅଛି, 3ଟି ମହାନଗର ନିଗମ, ସେଥିରେ ପାଖାପାଖି 14 ଲକ୍ଷ ଭୋଟର ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ। ଏଭଳିଆ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଏଥର ଗତ ଥର କାଉନସିଲର ଏବଂ କର୍ପୋରେଟର ମାନେ ମେୟର ଏବଂ ପୌରାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ସେମାନେ ଭୋଟ ଦେଉଥିଲେ, କିନ୍ତୁ ଏଥର ସେପାରେଟ ସେପାରେଟ ନିର୍ବାଚନ ହେବ। ତ ସେଥିପାଇଁ ଏଭଳିଆ ଘୋଷଣା କରାଯାଇଛି। ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନର ଫଳାଫଳ ଆସନ୍ତାକାଲିଠୁ ଆସିବ, ଅନ୍ୟପଟେ ପୌର ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହେଇଛି। ଅନ୍ୟପଟେ ଯଦି ଦେଖିବେ, ଏ 106ଟି ଯୋଉ ପୌର ସଂସ୍ଥା ଅଛି ଏବଂ ସେଥିରେ 47ଟି ହେଲା ମ୍ୟୁନିସିପାଲିଟି, 59 ହେଲା ଏନ୍ଏସି ଏବଂ 3ଟି ପୌର ସଂସ୍ଥା। 106ଟି ପୌର ପରିଷଦରେ 1731 ୱାର୍ଡ ଅଛି, ଯେଉଁଥିରେ 3030 ବୁଥ ରହିଛି ଏବଂ 27 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ଏବଂ ଯେଉଁ 3ଟି ପୌର ନିଗମ ରହିଛି, 168ଟି ୱାର୍ଡ ଅଛି, 1407ଟି ବୁଥ ଅଛି ଏବଂ 14,26,000 ଭୋଟର ଅଛନ୍ତି। ତ ସେମାନେ ସମସ୍ତେ ଏଭଳିଆ ଭାବରେ ଭୋଟ ଦେବେ। ଗତକାଲି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି, ୱାର୍ଡ ୱାରି ଭୋଟର ତାଲିକା ପ୍ରକାଶ ପାଇଛି। ତା ପୂର୍ବରୁ ଯେଉଁ ସିଟ୍ ରିଜର୍ଭେସନ ଡିଲିମିଟେସନର ପ୍ରୋସେସ ଶେଷ ହୋଇଥିଲା। ତ ସେଥିପାଇଁ ପୌର ନିର୍ବାଚନର ବିଗୁଲ ବାଜିଲା। ମାର୍ଚ୍ଚ ମାସ 24 ତାରିଖ ପୌର ଭୋଟ ହେବ, 26 ତାରିଖରେ ଗଣତି ହେବ ଏବଂ ତାପରେ ପରେ ଡେପୁଟି ମେୟରର ନିର୍ବାଚନ ହେବ ଏବଂ ଉପାଧ୍ୟକ୍ଷ ପୌର ଉପାଧ୍ୟକ୍ଷ ପାଇଁ।
ଭୋଟ ହେବ। ଏଭଳିଆ ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ଏବଂ ତାହାକୁ ମଧ୍ୟ ଘୋଷଣା କରାଯାଇଛି। ଏବଂ ଏଥର ଯେଉଁ ନିର୍ବାଚନରେ କାହା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ ସେ ବ୍ୟବସ୍ଥା ମଧ୍ୟ ପୂର୍ବରୁ ହେଇଥିଲା, ତାକୁ ମଧ୍ୟ ଆଜି ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। ଯେମିତି ଭାବରେ 50,000 ଜନସଂଖ୍ୟା ଯଦି ଥିବ ଏବଂ ସେଠି କାଉନସିଲର ମାନେ 50,000 ଖର୍ଚ୍ଚ କରିପାରିବେ ଏବଂ ପୌରାଧ୍ୟକ୍ଷ ପାଇଁ ସେମାନେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। 50,000ରୁ ଅଧିକ ଯେଉଁଠି ଭୋଟର ଥିବେ ସେଠି 75,000 ଖର୍ଚ୍ଚ କରିପାରିବେ କାଉନସିଲର ମାନେ, 3 ଲକ୍ଷ ପୌରାଧ୍ୟକ୍ଷର ଯେଉଁମାନେ ଅଧ୍ୟକ୍ଷ ହେବେ ସେମାନେ ଖର୍ଚ୍ଚ କରିବେ। ଠିକ୍ ସେଭଳି ଭାବରେ 1 ଲକ୍ଷରୁ ଅଧିକ ଯେଉଁଠି ଭୋଟର ଥିବେ ସେଠି 1 ଲକ୍ଷ ଟଙ୍କା କାଉନସିଲର ମାନେ ଖର୍ଚ୍ଚ କରିବେ, 5 ଲକ୍ଷ ଟଙ୍କା ପୌରାଧ୍ୟକ୍ଷ ବା ମେୟର ଯେଉଁମାନେ ହେଇଥିବେ ବା ପୌରାଧ୍ୟକ୍ଷ ପାଇଁ ଖର୍ଚ୍ଚ କରିପାରିବେ। ଏବଂ 3 ମହାନଗର ନିଗମରେ କର୍ପୋରେଟର ମାନେ 3 ଲକ୍ଷ ଖର୍ଚ୍ଚ କରିବେ ଏବଂ ମେୟର ପଦବୀ ପାଇଁ ଯେ ପ୍ରାର୍ଥୀ ହେବ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଏବଂ ଯେଉଁ ଭୁବନେଶ୍ୱର ମହାନଗର ନିଗମ ମହିଳାଙ୍କ ପାଇଁ ସଂରକ୍ଷିତ ହେଇଛି, ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ମହିଳାଙ୍କ ପାଇଁ ସଂରକ୍ଷିତ ହେଇଛି ଏବଂ କଟକ ମହାନଗର ନିଗମ ଅନରିଜର୍ଭ ହେଇଛି, ଅଣସଂରକ୍ଷିତ ହେଇଛି। ଏବଂ 106ଟି ଯେଉଁ ମ୍ୟୁନିସିପାଲିଟି ଏନ୍ଏସି ଅଛି ତାର ମଧ୍ୟ ପୌରାଧ୍ୟକ୍ଷ ବିଭିନ୍ନ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ଏବଂ ଓମେନ୍ ମାନଙ୍କ ପାଇଁ ସଂରକ୍ଷିତ ହେଇଛି ଏବଂ ସେ ଅନୁସାରେ ଏଥର ପୌର ନିର୍ବାଚନ ହେବ।
ନିହାତି ହରିହର, ବଡ଼ କଥା ହେଉଛି କି ପାଖାପାଖି 3 ବର୍ଷ ପରେ ପୌର ଅଞ୍ଚଳର ଭୋଟରମାନେ ଏଥର ଭୋଟ ଦେବେ ଏବଂ ନିଜ ୱାର୍ଡର ଜନପ୍ରତିନିଧିଙ୍କୁ ବାଛିବେ।
ପୌର ନିର୍ବାଚନ ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି।
ସେଥିପାଇଁ ନୂଆ ନିର୍ବାଚନ ହେବାକୁ ଯାଉଛି, ଏତେ ଦିନ ପରେ ହେଉଛି ଏବଂ ବିଭିନ୍ନ ନୂଆ ଜିନିଷକୁ ଇମ୍ପ୍ଲିମେଣ୍ଟ କରାଯାଇଛି, ଯେମିତିକି ଯୋଉ ପୌରାଧ୍ୟକ୍ଷ କୁହନ୍ତୁ, ଚେୟାରପର୍ସନ କୁହନ୍ତୁ କିମ୍ବା ମେୟର କୁହନ୍ତୁ, ସେମାନଙ୍କୁ ସିଧାସଳଖ ଭୋଟ ଦିଆଯିବ। ଅର୍ଥାତ୍ ଭୋଟରମାନଙ୍କୁ ବୁଝିବା ପାଇଁ ଯେମିତିକି ସାଧାରଣ ନିର୍ବାଚନରେ ଏମପି ଏବଂ ଏମଏଲଏ ମାନଙ୍କ ପାଇଁ ଦୁଇଟି ଇଭିଏମ୍ ରହୁଥିଲା, ପୌର ପରିଷଦର ନିର୍ବାଚନରେ ମଧ୍ୟ ସେଇଭଳି ଦୁଇଟି ଇଭିଏମ୍ ଜରିଆରେ ସେମାନେ ଭୋଟ ଦେବେ। ଆଉ କଣ କଣ ନୂଆ ନୂଆ ବ୍ୟବସ୍ଥା ଯୋଉ ଅଣାଯାଇଛି ଏଥର ନିର୍ବାଚନରେ, କେଉଁ ନୂଆ ବ୍ୟବସ୍ଥା ଭିତରେ ଭୋଟରମାନେ ଭୋଟ ଦେବେ?
ଦେଖନ୍ତୁ, ଯେଉଁ ପୌର ନିର୍ବାଚନରେ 2-3ଟି ନୂଆ ବ୍ୟବସ୍ଥା କରାଯାଇଛି। ପ୍ରଥମ କଥା ହେଲା ଯେ ଯେଉଁ ପୌରାଧ୍ୟକ୍ଷ ବା ମେୟର ଯେଉଁ ନିର୍ବାଚନ ହେଉଥିଲା ତାହା ଡାଇରେକ୍ଟ ନିର୍ବାଚନ ହେବ, ଅର୍ଥାତ୍ ଗୋଟେ ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ରେ କାଉନସିଲର ବା କର୍ପୋରେଟର ମାନଙ୍କ ପାଇଁ ଭୋଟ ଦେବେ ଭୋଟର ଏବଂ ଅନ୍ୟ ଏକ ଇଭିଏମ୍ରେ ମେୟର ବା ଅଧ୍ୟକ୍ଷ ବା ପୌରାଧ୍ୟକ୍ଷ ପଦ ପାଇଁ ଭୋଟ ଦିଆଯିବ। ଇଏ ହେଉଛି ପ୍ରଥମ ବ୍ୟବସ୍ଥା। ଦ୍ୱିତୀୟ ବ୍ୟବସ୍ଥା ହେଲା ଏଥର ନୋଟା ବ୍ୟବସ୍ଥା କରାଯାଇଛି। ଯଦି ଜଣେ ଭୋଟର ଯିବେ କାଉଣ୍ଟିଂ ସେଣ୍ଟରକୁ ଏବଂ ସେଠି ସେମାନେ ଯଦି କାହାକୁ ବି ଭୋଟ ଦେବା ପାଇଁ ଚାହିଁବେ ନାହିଁ, ତାହେଲେ ସେମାନେ ନୋଟାରେ ଦେଇପାରିବେ। ଯେମିତି ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ନୋଟାର ବ୍ୟବସ୍ଥା ଅଛି, ଏଥର ମଧ୍ୟ ନୋଟାର ବ୍ୟବସ୍ଥା କରାଯାଇଛି। ତୃତୀୟ କଥା ହେଲା ଏଥର ପ୍ରାର୍ଥୀମାନଙ୍କର ଯେଉଁ ନିର୍ବାଚନୀ ଖର୍ଚ୍ଚକୁ ବଢ଼ାଇ ଦିଆଯାଇଛି, ଏଭଳିଆ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଦଳୀୟ ଚିହ୍ନରେ ଏସବୁ ଭୋଟ ହେବ, ଅର୍ଥାତ୍ 106ଟି ପୌର ସଂସ୍ଥା ଏବଂ 3 ମହାନଗର ନିଗମରେ ଯେତେବେଳେ ଭୋଟ ହେବ ସେତେବେଳେ ଦଳୀୟ ଚିହ୍ନରେ ହେବ, ଦଳୀୟ ଚିହ୍ନରେ ଟିକଟ ଦିଆଯିବ। ପୂର୍ବରୁ ମଧ୍ୟ ଏହି ବ୍ୟବସ୍ଥା ଥିଲା ଯେ ଦଳୀୟ ଚିହ୍ନରେ ଟିକଟ ଦିଆଯାଉଥିଲା, ଦଳୀୟ ଚିହ୍ନରେ ହିଁ ନିର୍ବାଚନ ହେଉଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନ ଯେମିତିକି ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଦଳୀୟ ଚିହ୍ନରେ ହେଲା ନାହିଁ, କେବଳ ଜିଲ୍ଲା ପରିଷଦ ଦଳୀୟ ଚିହ୍ନରେ ହେଉଥିଲା। କିନ୍ତୁ ପୌର ନିର୍ବାଚନରେ ସେ କାଉନସିଲର ହଉ ବା ପୌରାଧ୍ୟକ୍ଷ ହଉ, ମେୟର ହଉ, ଏସବୁ ଦଳୀୟ ଚିହ୍ନରେ ହେବ। ପୂର୍ବରୁ ମଧ୍ୟ ଏହା ଦଳୀୟ ଚିହ୍ନରେ ହେଉଥିଲା। ଏସବୁ ନୂଆ ବ୍ୟବସ୍ଥା କରାଯାଇଛି। କିନ୍ତୁ 24 ମାର୍ଚ୍ଚରେ ଭୋଟ ଗ୍ରହଣ ହେବ, 26 ମାର୍ଚ୍ଚରେ ରେଜଲ୍ଟ ଆସିବ ଏବଂ 2018 ସେପ୍ଟେମ୍ବର ମାସରେ ଏ ପୌର ସଂସ୍ଥା ଗୁଡ଼ିକର କାର୍ଯ୍ୟକାଳ ଶେଷ ହେଇଛି। କିନ୍ତୁ ତାପରେ ଅନେକ ବିବାଦ ଲାଗି ରହିଥିଲା ଯେ ନିର୍ବାଚନ ହେଉନାହିଁ, ଜନପ୍ରତିନିଧିମାନେ ସେଠି ନଥିଲେ, ଯେଉଁଥିପାଇଁ ବିକାଶ କାମ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। କେବଳ ଯେଉଁ ମ୍ୟୁନିସିପାଲିଟିରେ ଯେଉଁମାନେ ଏକ୍ଜିକ୍ୟୁଟିଭ ଅଫିସର ଥିଲେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ଆଡମିନିଷ୍ଟ୍ରେଟର ଥିଲେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ହିଁ ବର୍ତ୍ତମାନ ସେଇଥର ବର୍ତ୍ତମାନ ସେମାନେ ପରିଚାଳନା କରୁଥିଲେ, କିନ୍ତୁ ଜନପ୍ରତିନିଧି ନଥିଲେ, ଯାହାକୁ ନେଇ ଅନେକ ସମୟରେ ବିବାଦ ଦେଖାଯାଇଛି, ଅନେକ ସମୟରେ ଅସନ୍ତୋଷ ଦେଖାଦେଇଛି। ରାଜନୈତିକ ଦଳମାନେ ବିଜେଡି ସରକାରକୁ ସମାଲୋଚନା କରୁଛନ୍ତି ଏବଂ ସେଥିରେ ମୁଖ୍ୟ ସମସ୍ୟା ଥିଲା ରିଜର୍ଭେସନ ଏବଂ ସେ ରିଜର୍ଭେସନକୁ ନେଇକି ଯେଉଁ ସମସ୍ୟା ଥିଲା, ଯେଉଁଥିପାଇଁ ପୌର ନିର୍ବାଚନ ହେଇପାରିନଥିଲା। ଏକଥା ମଧ୍ୟ କୁହାଗଲା ଯେତେବେଳେ 2019ର ସାଧାରଣ ନିର୍ବାଚନ ହେଲା, ସେତେବେଳେ କୁହାଗଲା ଯେ ସେତେବେଳେ ଯେତେବେଳେ ରେଜଲ୍ଟକୁ ଆନାଲିସିସ୍ କରାଗଲା ସେତେବେଳେ ଏକଥା କୁହାଗଲା ଯେ ପୌରାଞ୍ଚଳର ଭୋଟ ବିଜେପି ପାଖକୁ ଯାଉଛି, ରୁରାଲ ଅଞ୍ଚଳ ବା ଗ୍ରାମାଞ୍ଚଳର ଭୋଟ ବିଜେଡି ପାଖକୁ ଯାଉଛି। ହୁଏତ ସେ ଦୃଷ୍ଟିକୋଣରୁ ଯଦି ପୌରାଞ୍ଚଳର ଭୋଟ ହେଇଥାନ୍ତା 19 ପରେ ପରେ ତାହା ବିଜେପିକୁ ସୁହାଇଥାନ୍ତା, ସେ ଆଶାରେ ବା ସେଭଳି ଆଶଙ୍କା ପ୍ରକାଶ କରି ରାଜ୍ୟରେ ନିର୍ବାଚନ ପୌରାଧ୍ୟକ୍ଷ ବା ପୌର ନିର୍ବାଚନ ହେଲା ନାହିଁ। ଏକଥା ମଧ୍ୟ ବିଭିନ୍ନ ସମୟରେ ବିଜେପି ପକ୍ଷରୁ ଅଭିଯୋଗ ହେଉଛି, କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଥିଲା।
କିନ୍ତୁ ଶେଷରେ ଯେହେତୁ ଏଭଳିଆ ଏକ ନିଷ୍ପତ୍ତି ନିଆଯାଇଛି, 3.5 ବର୍ଷ ପାଖାପାଖି 3ରୁ 3.5 ବର୍ଷ ପରେ ପୌର ନିର୍ବାଚନ ରାଜ୍ୟରେ ହେବା ପାଇଁ ଯାଉଛି। ଏବଂ ଏକଥା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଯେହେତୁ ରୁରାଲ ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିଲା ପରେ ଯଦି ପୌର ନିର୍ବାଚନ ହେବ, ତାର ଇମ୍ପାକ୍ଟ ପୌର ନିର୍ବାଚନ ଉପରେ ପଡ଼ିବ, ଯାହାଦ୍ୱାରା କି ଯେଉଁ ଦଳକୁ ପୌର ନିର୍ବାଚନରେ ସୁହାଇଥିବ ସେଇ ଦଳ ମଧ୍ୟ ପୌର ନିର୍ବାଚନ ତାକୁ ସୁହାଇବ। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ଯାହାକୁ ସୁହାଇବ, ପୌର ନିର୍ବାଚନ ତାକୁ ସୁହାଇବ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ।
ଓକେ ହରିହର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦଉଥିଲେ। ପୌର ନିର୍ବାଚନ ବିଗୁଲ ବାଜିଛି, 24 ତାରିଖରେ ଭୋଟ ହେବ ଏବଂ 26 ତାରିଖରେ ଗଣତି ହେବ।